ସେ ଭାବ ବିନୋଦିଆ ଭାବର ଠାକୁର ଭକତ ଭାବରେ ବନ୍ଧା। ଭକତ ପ୍ରେମରେ ଗାଳି ଶୁଣିପାରେ, ଶୁଣିପାରେ କୋଟି ନିନ୍ଦା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର ଏକ ଲୋମଟାଙ୍କୁରା କାହାଣୀ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଶ୍ରୀମତୀ ପ୍ରତିମା ଦେବୀ ଛୋଟବେଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ତାଙ୍କ ଆଈଙ୍କଠାରୁ ଶୁଣି ଆସିଛନ୍ତି। ଛୋଟବେଳୁ ପ୍ରତିମା ଦେବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି, ଭାରି ଭଲ ପାଆନ୍ତି। ଘରେ ମହାପ୍ରଭୁଙ୍କ ଫଟୋ ରଖି ନିତିଦିନ ପୂଜା ଅର୍ଚ୍ଚନା କରନ୍ତି। ସବୁବେଳେ ମନେ ମନେ ଭାବୁଥାନ୍ତି କେଉଁଦିନ ପୁରୀ ଯାଇ ସେଇ କାଳିଆକୁ ଟିକେ ଦର୍ଶନ କରି ଆସିବେ। ଧୀରେ ଧୀରେ ବୟସ ବଢ଼େ। ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ବିବାହ ବୟସ ହଉ ହଉ ଘରେ ପ୍ରତିମା ଦେବୀଙ୍କର ବିବାହଘର କରିଦିଅନ୍ତି। ବିବାହଘର ପରେ ସଂସାର ଜଞ୍ଜାଳରେ ଛନ୍ଦି ହେଇଯାଆନ୍ତି ପ୍ରତିମା ଦେବୀ। 3 ବର୍ଷ ହେବ ରଥଯାତ୍ରାକୁ ପୁରୀ ଯିବା ପାଇଁ ଭାବୁଛନ୍ତି, ହେଲେ ଯାଇପାରୁନାହାନ୍ତି। କାଳିଆର ଡୋରି ଲାଗିନି ଭାବି ମନକୁ ମାରି ରହିଯାଆନ୍ତି। ଏ ବର୍ଷ ବି ଅନେକ ଚେଷ୍ଟା ସତ୍ତ୍ୱେ ଯାଇପାରିଲେନି ପୁରୀ। କିନ୍ତୁ ସିଏ ବା ଭାବର ଠାକୁର, ତାକୁ କେଉଁ କଥା ଅଛପା। ଭାବ ଆଉ ଭକ୍ତିରେ ଡାକିଲେ କାଳିଆ ମନ କଥା ବୁଝେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଦିନର ଘଟଣା। ସକାଳୁ ସକାଳୁ ପ୍ରତିମା ଦେବୀ ଗାଧୁଆ ପାଧୁଆ ସାରି ମନ ଦୁଃଖରେ ସେଇ ଜଗନ୍ନାଥଙ୍କୁ ବହୁତ ଅଭିମାନ କରି କହିଲେ, ତମେ ପରା ସବୁ ବୁଝିପାର, ହେ କଳା ଠାକୁର, ତମକୁ ଟିକେ ଦେଖିବା ପାଇଁ 3 ବର୍ଷ ହେଲା ଯାଇପାରୁନି। ହଉ, ଯାହା ତମ ଇଚ୍ଛା, କେବେ ତମ ଡୋରି ଲାଗିବ ଲାଗୁ। ଏତିକି କହି ପ୍ରତିମା ଦେବୀ ରୋଷେଇ ଘରକୁ ଯାଇ ରୁଟି କରିବାକୁ ଲାଗିଲେ। 4-5ଟି ରୁଟି ସେକି ସାରିଥାନ୍ତି। 6 ନମ୍ବର ରୁଟିଟି ତାୱାରେ ପକାଇ ଯେତେବେଳେ ଓଲଟେଇ ଦେଇଛନ୍ତି, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। କଳା ବଦନକୁ ଚକାଚକା ଆଖି, ସାକ୍ଷାତ ମହାପ୍ରଭୁ ଉଭା ହେଇଛନ୍ତି ରୁଟିରେ। ପ୍ରତିମା ଦେବୀଙ୍କ ଆଖିରୁ ଝରଝର ହେଇ ଲୁହ ବହିଗଲା। ସେ ଭାବବିହ୍ୱଳ ହେଇଯାଉଥାନ୍ତି। ତାଙ୍କ ପାଟିରୁ କିଛି ଶବ୍ଦ ବାହାରୁ ନଥାଏ। ଏତିକି ଭିତରେ ଘରେ ସମସ୍ତଙ୍କୁ ପାଟି କରି ଡାକି ପକେଇଲେ। ସମସ୍ତେ ଧାଇଁ ଆସି ଦେଖନ୍ତି ତ ରୁଟିରେ ମହାପ୍ରଭୁ ଉଭା ହୋଇଛନ୍ତି। ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୁଣ୍ଡିଆ ମାରି ସେଇ ପରଟାକୁ ନେଇ ଘରେ ଥିବା ଜଗନ୍ନାଥଙ୍କ ଫଟୋ ଆଗରେ ଭୋଗ ଲଗେଇ ପୂଜାର୍ଚ୍ଚନା କଲେ।